ଏବେ ଆସିଲା ବଡ଼ ଖବର, ପୁଣି ଥରେ ଲକଡାଉନ୍। କାଲିଠୁ ମାନେ ଏପ୍ରିଲ 9ରୁ ଏପ୍ରିଲ 19 ପର୍ଯ୍ୟନ୍ତ ଲକଡାଉନ୍। ଶୀଘ୍ର ଦେଖନ୍ତୁ କ'ଣ ଚାଲୁ ରହିବ, କ'ଣ ବନ୍ଦ ରହିବ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। କରୋନା ଭାଇରସକୁ ନିୟନ୍ତ୍ରଣ କରିବା ପାଇଁ ଛତିଶଗଡ଼ ରାଜଧାନୀ ରାୟପୁରରେ 10 ଦିନିଆ ଲକଡାଉନ୍ ଘୋଷଣା କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ 9 ଏପ୍ରିଲ ସନ୍ଧ୍ୟା 6ରୁ 19 ଏପ୍ରିଲ ସକାଳ 6ଟା ପର୍ଯ୍ୟନ୍ତ ସମଗ୍ର ସହରରେ ସମ୍ପୂର୍ଣ୍ଣ ତାଲା ପଡ଼ିବ। ଜିଲ୍ଲା ପ୍ରଶାସନ ଜାରି କରିଥିବା ନିର୍ଦ୍ଦେଶ ଅନୁସାରେ ତାଲା ପଡ଼ିବାରୁ ସମସ୍ତ ମଦ ଦୋକାନ ବନ୍ଦ ରହିବ। ଏହା ସହିତ ସମସ୍ତ ସରକାରୀ ଏବଂ ଅର୍ଦ୍ଧ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଇତ୍ୟାଦି ମଧ୍ୟ ବନ୍ଦ ରହିବ। ତଥାପି ଶିଳ୍ପଗୁଡ଼ିକ ଏହି ରିହାତି ଦିଆଯାଇଛି ଯେ ଯଦି କାରଖାନା ଭିତରେ ଶ୍ରମ ରହିଥାଏ, ତେବେ ଏହା କାର୍ଯ୍ୟକ୍ଷମ କରିପାରିବେ। ଏହା ବ୍ୟତୀତ ସମସ୍ତ ଧାର୍ମିକ ସ୍ଥାନ ମଧ୍ୟ ବନ୍ଦ କରିବାକୁ କୁହାଯାଇଛି। ଗୋଟିଏ ଦିନରେ ସର୍ବାଧିକ 2821 ମାମଲା ପାଇବା ପରେ ଲକଡାଉନ୍ ନିଷ୍ପତ୍ତି ନିଆଯାଇଛି। ଏଥିରେ ଦର୍ଶାଯାଇଛି ଯେ 55 ବର୍ଷରୁ ଅଧିକ ବୟସର କରୋନା ପଜିଟିଭ ବ୍ୟକ୍ତିଙ୍କୁ ହୋମ୍ ଆଇସୋଲେସନରେ ଅନୁମତି ଦିଆଯିବ ନାହିଁ। ଯଦି ଏହି ବୟସର ଲୋକଙ୍କୁ କରୋନା ପଜିଟିଭ ମିଳିଥାଏ, ତେବେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଡାକ୍ତରଖାନା ନିଆଯିବ ଏବଂ ଠିକ୍ ନହେଲା ପର୍ଯ୍ୟନ୍ତ ସେମାନଙ୍କୁ ସେଠାରେ ଚିକିତ୍ସା କରାଯିବ।